ନମସ୍କାର। ତ ଆପଣମାନେ ଜାଣିଥିବେ, ଆସନ୍ତାକାଲି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ, ମାନେ ଗୋଟେ ନୁହେଁ, ତିନୋଟି ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକ କେଉଁ ଭଳିଆ ମୃତ୍ୟୁବରଣ କରିଛନ୍ତି, କେଉଁ ଭଳିଆ ଆହତ ହୋଇଛନ୍ତି। ତ ବାହାନଗା ଷ୍ଟେସନରେ, ତ ଆମ ଘର ପାଖରୁ ବେଶୀ ନୁହେଁ, 4-5 କିଲୋମିଟର ଦୂର। ଆଉ ଯେଉଁ ଭଳିଆ କାଲି ପରିସ୍ଥିତି ଥିଲା, ମାନେ ସମସ୍ତେ କହିବାକୁ ଗଲେ ସାରା ଓଡ଼ିଶା ପୁରା ଦୁଃଖର ବିଷୟ ସହିତ ଆଲୋଚନା ବର୍ତ୍ତମାନ ଚାଲିଛି। ତ ସେଇ ଅନୁସାରେ କାଲି ମୁଁ ଯିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଯାଇପାରିନଥିଲି, କାହିଁକିନା ବହୁତ ଏସବୁ ଜିନିଷ ମୁଁ ନ୍ୟୁଜ୍ରେ ଦେଖିକି ଏତେ ଡର ରହିଯାଇଥିଲା ଯେ ସମସ୍ତେ କଲ୍ ଫୋନ୍ରେ ବି କହୁଥିଲେ ଯେ କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ, ମାନେ ଦେଖି ହେଉନି। ତ ସେଇ ଡରରେ ମୁଁ ଆଉ ଗଲିନି। ଆଉ ଫିର୍ ବି ମାନେ ମନ ଗୋଟେ ଏତେ ଇଏ ହେଇଛି ଯେ ଯାହାଫଳରେ କି ମାନେ ମୁଁ ଏବେ ବାହାରିଛି ଯିବା ପାଇଁ। ଆଉ ତେଣୁକରି ଫିର୍ ବି ମୁଁ ଡର ରହୁଛି ଯେ ଯଦି କୌଣସି, ବର୍ତ୍ତମାନ ମୁଁ ଶୁଣୁଥିଲି ଯେ ହଁ, ଆହୁରି ମୃତ ସଂଖ୍ୟା ବଢ଼ି ଚାଲିଛି, ଠିକ୍ ଅଛି। ତେଣୁକରି 200 250 ପାଖାପାଖି ମୃତ ସଂଖ୍ୟା ହେଲାଣି। ତ ତେଣୁ କରିକି ମୋର ଅନୁରୋଧ କି ଛୋଟ ଛୁଆମାନେ ଏ ଭିଡ଼ିଓଟି ଦେଖନ୍ତୁନି। ଆଉ ଯଦି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ ତାହେଲେ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ଏখানে ବାହାନଗା। ଆଉ ଷ୍ଟେସନରେ ସବୁ ମାନେ ଯେଉଁଠି ଆକ୍ସିଡେଣ୍ଟ ହେଇଛି, ପ୍ରକୃତରେ ସେ ଜାଗାରେ କ'ଣ ହେଇଛି ଆପଣମାନେ ତ ନ୍ୟୁଜ୍ରେ ତ ଦେଖୁଥିବେ ଅଲରେଡ଼ି। ତ ଚାଲନ୍ତୁ, ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ଦେଖେଇମି, ଅତି କ୍ଲୋଜ୍ ଭାବରେ ଦେଖିବା ପାଇଁ ଚେଷ୍ଟା କରିବି। ଓକେ, ତ ବର୍ତ୍ତମାନ ମୁଁ ଯାଉଛି, ତୁରନ୍ତ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇମି ସେଠିକାର ପରିସ୍ଥିତି କ'ଣ।
କେତେ ଆର୍ମି ବାଲା, ଇଏ ବାଲା କେତେ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
କାଲି ଆଡ଼େ କେହି ଥିବେ।
ଭୟଙ୍କର ଲୋକ, ଭୟଙ୍କର ଆଡ଼େ। ତ ଗାଇଜ୍, ତ ଆପଣମାନେ ଏଇଠି ଦେଖିପାରୁଥିବେ ଲୋକ ସଂଖ୍ୟା କେଉଁ ଭଳିଆ ଭାବରେ, ମାନେ ରୋଡ଼ ଏତେ ମଧ୍ୟ ଜାମ୍ ବି ଯାଇନି। ମାନେ ରାତି ଏବେ ଯେଉଁ ଅନୁସାରେ ଲୋକ ଅଛନ୍ତି, ଅନୁମାନ କରାଯାଉଛି ମାନେ ରାତିରେ ଆଠୁ କେତେ ଲୋକ ଭର୍ତ୍ତି ହେଇଥିବେ। ତ ଯାହାଫଳରେ କି ବର୍ତ୍ତମାନ 11ଟା ପାଖାପାଖି ହେଲାଣି, କିନ୍ତୁ ଲୋକ ସଂଖ୍ୟା ଦେଖିପାରୁଥିବେ କେଉଁ ମାତ୍ରାରେ। ଆଉ ଲୋକ ଆସୁଛନ୍ତି, ଆହୁରି ଲୋକ ଆହୁରି ଆସୁଛନ୍ତି ଦେଖିବା ପାଇଁ ଏଇ ଘଟଣା ଜାଗା। ଦେଖୁଥିବେ ଗାଡ଼ି ସବୁ କେଉଁ ଭଳିଆ। ଏଇଠୁ ମୁଁ ତ ଦେଖିଲିଣି ଦୁର୍ଘଟଣା ଯେଉଁଭଳିଆ ହେଇଛି, ତ ଦେଖିବା ଅସମ୍ଭବ। ତ ଚାଲନ୍ତୁ ଯିବା ପାଖକୁ। ମାନେ ଏତେ ଭୟଙ୍କର ଆକ୍ସିଡେଣ୍ଟ, ତ ଦୂରରୁ ଦେଖିଲା ବେଳକୁ ବି ମୋତେ ଡର ଲାଗୁଛି, ପାଖକୁ ଯିବା ପାଇଁ ଡର ଲାଗୁଛି। ତ ଲୋକ କହୁଛନ୍ତି ବି ସାଇଡ଼୍ରେ ଆଉ ଗୋଟେ ଡେଡ଼୍ ବଡ଼ି ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କେଉଁଠି କ'ଣ ଡେଡ଼୍ ବଡ଼ି ଅଛି। ତ ଆପଣମାନଙ୍କୁ ମୁଁ ଭଲସେ ଦେଖେଇବିନି। ଏଇ ତ ଏଇଠି ଦେଖିପାରୁଥିବେ ବୁରାର ରହିଛି। ତ ଦେଖିବା ପାଇଁ ସାହସ ବି ହେଉନି, କାହିଁକିନା ଦେଖିନେ ଡର ବି ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା, ଆକ୍ସିଡେଣ୍ଟଟା ପ୍ରକୃତରେ କେଉଁ ଭଳିଆ ହେଇଛି। ଏଠି ତ ଭୟଙ୍କର ଆକ୍ସିଡେଣ୍ଟ, ମାନେ ଏଇ ଜାଗାଟା ଦେଖିଲା ବେଳକୁ ଜଣାପଡ଼ୁଛି ମାନେ ଆକ୍ସିଡେଣ୍ଟ କେଉଁ ଭଳିଆ ହେଇଥିବ ଆଉ ଲୋକଙ୍କର ହାଲତ ଅବସ୍ଥା କେଉଁ ଭଳିଆ ହେଇଥିବ। ଲୋକ ତ ପୁରା ଭର୍ତ୍ତି ଅଛନ୍ତି, ମାନେ ଯୁଆଡ଼େ ଦେଖିଲା ବେଳକୁ ପବ୍ଲିକ ହିଁ ପବ୍ଲିକ। ମାନେ ଏଭଳି ଖରାରେ ବି ଲୋକ ଆଜି ବିଶ୍ୱାସ କରିବେନି, ତ ବହୁତ ସାରା ପବ୍ଲିକ ନିଜେ ବି ସହାୟତା କରୁଛନ୍ତି ଏଭଳି ଖରାରେ। ମାନେ ଏତେ ଜୋରସେ ବି ଖରା ଭିତରେ ବି ଲୋକ ସହାୟତା କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବେ ମଧ୍ୟ ଲୋକ ଅଛନ୍ତି ବଗି ଭିତରେ, କହୁଛନ୍ତି ଯେ ବଗି ଭିତରେ ଏବେ ବି ଲୋକ ଅଛନ୍ତି, କାହିଁକିନା ଆଗକୁ ଗୋଟେ ତିନୋଟି ବଗି ଅଲରେଡ଼ି ତଳକୁ ଖସି ପଡ଼ିଛି, ସେଟା ଉଠାଯାଇନି, ସେଟା ଉଠିଲା ପରେ ଜଣାପଡ଼ିବ ସେଥିରେ ଲୋକ ଅଛନ୍ତି ବୋଲି କହୁଛନ୍ତି। ତ ଏବେ ଦେଖିପାରୁଥିବେ ଖୁଣ୍ଟିର ଅବସ୍ଥା କେଉଁ ଭଳିଆ ହେଇଛି, ନାହିଁ ଆଉ ଅବସ୍ଥା ନାହିଁ। ଆଉ ଟ୍ରେନ୍ ତ ଉଲ୍ଟି ତ ପଡ଼ିଛି, ଟ୍ରାକ୍ ଆଉ ନାହିଁ, ମାନେ ରାସ୍ତା ତାର ବିଲକୁଲ ଆଉ ନାହିଁ, ରାସ୍ତା ସବୁ କେଇଠି ଛିନଛତ୍ର ହେଇ ସବୁ ପଡ଼ିଛି। ଦେଖିପାରୁଥିବେ ଗାଡ଼ିର ଅବସ୍ଥା କେଉଁଠି ବେଣ୍ଡ ହେଇଛି, ସବୁ ଗାଡ଼ି ପ୍ରାୟତଃ ଯେତିକି ଗାଡ଼ି ମୁଁ ଏଇଠି ଦେଖୁଛି ସବୁ ଗାଡ଼ି ବେଣ୍ଡ। ତ ଆଗରେ ତିନୋଟି ବଗି ଦେଖିପାରୁଥିବେ, ସେଇ ଯେଉଁ ସାଇଡ଼୍ରେ ମାନେ ଅଲରେଡ଼ି ତଳକୁ ଖସିଲେ, ସେଠି ତ ଲୋକ ମାନେ ବହୁତ ଲୋକ ସେଠି ଛିଡ଼ା ହେଇଛନ୍ତି, ପ୍ରାୟତଃ ସେଇ ବଗି ଭିତରେ ବୋଧେ ଲୋକ ଅଛନ୍ତି। ତ ସମସ୍ତେ କହୁଛନ୍ତି ଏଇ ବଗିରେ ଆହୁରି ଅଛି, ଡେଡ଼୍ ବଡ଼ି ଅଛନ୍ତି, ଲୋକମାନେ ଅଛନ୍ତି। ତେଣୁକରି ଏଇ ବଗିକି ବର୍ତ୍ତମାନ ଉଠାଇବା ପାଇଁ ସମସ୍ତେ ଲାଗି, ମାନେ ଯେଉଁ ହିତାଚି ରହିଛି ଡୁଜ ଆମର, ସେଇଟାର ଉଠାଇବା ପାଇଁ ଚେଷ୍ଟା କରିବେ ଏଇଖିଣି। ତ ଦେଖିବା ଲୋକ କିନ୍ତୁ ପ୍ରବଳ ମାତ୍ରାରେ ଦେଖିବା ପାଇଁ ମାନେ ଭିଡ଼, ଶହ ଶହ ଲୋକ, ମାନେ ଶହ ଶହ ଲୋକଙ୍କର ମୃତ୍ୟୁ ହେଇଛି। ଆଉ ଆହତ ତ ଲୋକ ବହୁତ ଅଛନ୍ତି, ଶହ ଶହ ଲୋକଙ୍କର, ମାନେ ପାଖାପାଖି 250 ତ ଲୋକ କହୁଛନ୍ତି, କିନ୍ତୁ 250 ନୁହେଁ, ବେଶୀ ଲୋକ କହୁଛନ୍ତି, ଯାହାକି ସମସ୍ତଙ୍କୁ କୁହାଯାଉନି, ଯାହାକୁ ପ୍ରାୟତଃ ବହୁତ ଲୋକଙ୍କର ମୃତ୍ୟୁ ହେଇଛି ବୋଲି।
ଜଣାପଡ଼ୁଛି, 250ରୁ ବେଶୀ ତ ଜଣାପଡ଼ୁନି। ତ ଏ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ଏଇଠି JCB ସାହାଯ୍ୟରେ ମାନେ ଏଇ ବଗିଟାକୁ ଉଠାଯାଉଛି, କାହିଁକିନା ସମସ୍ତେ ଭାବୁଛନ୍ତି ଆରି ଭିତରେ ଅଲରେଡ଼ି 2 ଜଣକୁ ଦେଖି ସାରିଲେଣି, ଆ ଭିତରେ ଦୁଇ ଜଣ ଡେଡ଼୍ ବଡ଼ି ଅଛି। ତେଣୁକରି ଏଇ ବଗି ଉଠେଇଲା ପରେ ଜଣାପଡ଼ିବ ତା ଭିତରେ ଲୋକ ଥିବେ ଯଦି। ଆଉ ତ ସିଏ ଥିବେନି, କାହିଁକିନା ବଞ୍ଚିଥିବେନି, କାହିଁକିନା ରାତିରୁ କାଲି ଆକ୍ସିଡେଣ୍ଟ ହେଲାଣି। ଲୋକ କହୁଛନ୍ତି ଯେ ଆ ଭିତରୁ କାଢ଼ି ନେଇଛନ୍ତି, କିନ୍ତୁ 2 ଜଣ ଆହୁରି ଅଛନ୍ତି, ଚାପି ହେଇକି ଅଛନ୍ତି, ତାଙ୍କୁ କଢ଼ା ଯାଇପାରୁନି, କାହିଁକିନା ଟ୍ରେନ୍ଟା ଉଲ୍ଟି ପଡ଼ିଛି ତ ଯେହେତୁ କି ସେଥିପାଇଁ ତ କଢ଼ା ଯାଇପାରିଲାନି। ତ ତିନୋଟି JCB ଲାଗିଛନ୍ତି, ଫିର୍ ବି ଚାଲିଛି। ତିନୋଟି ଏପଟେ ଲାଗିଛି, ସେପଟେ ବି ଲାଗିଛି ତିନୋଟି, ଦୁଇଟି ଲାଗିଛି। ତ ଦେଖିପାରୁଥିବେ ଏଇଠି ବଗି ମାନେ ବ୍ୟାଗ୍ ଦେଖିପାରୁଥିବେ କେଉଁ ମାତ୍ରା ସବୁ ଲୋକଙ୍କର ପଡ଼ିଛି ଏଇଠି। ମାନେ ଲୋକଙ୍କୁ ତ ଅଲରେଡ଼ି ସବୁ ନେଇଯାଆନ୍ତି, ଲୋକଙ୍କର ବହୁତ ସାରା ନୁକସାନ, ମାନେ ବିଶ୍ୱାସ କରିବେନି। ଏଠି ଯେତିକି ଏରିଆର ପୁରା ଖାଲି ବ୍ୟାଗ୍ କତୁରୁ ନେଇ ବହୁତ ସାରା ବ୍ୟାଗ୍ ଭର୍ତ୍ତି ହେଇଛି। ଯେ ଯାହା ଆଡ଼େ ଯାଇଛି ଲୋକଙ୍କୁ ନେଇଯାଇଛନ୍ତି, କିନ୍ତୁ ବ୍ୟାଗ୍ ଯେ ଯାହା ଜାଗାରେ ଯେଉଁଠି ପଡ଼ିଛି, ସବୁ କିଛି ପଡ଼ିଛି, ମୋବାଇଲ ପଡ଼ିଛି, ପଇସା ପତ୍ର ପଡ଼ିଛି, ଖାଇବା ପଡ଼ିଛି, ସବୁଆଡ଼େ ସବୁ ଜିନିଷ ପଡ଼ିଛି। କିନ୍ତୁ ସମସ୍ତେ ଖାଲି ଉଦ୍ଧାର କରିଛନ୍ତି ଆଉ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଆଉ ଯିଏ ତ ମୃତ୍ୟୁ ବରଣ ମାନେ ମରିଯାଇଛନ୍ତି, ସେମାନଙ୍କର ତ ଯାହା ବି ଜିନିଷ ଯେଉଁଠି ଯାହା ପଡ଼ିଛି ସେ ସେଇରକମ ହିଁ ପଡ଼ିଛି। ତ ଅଲରେଡ଼ି ଦେଖୁଥିବା ଟ୍ରେନ୍ କେଉଁ ଭଳିଆ ଉଲ୍ଟି ପଡ଼ିଛି, ଅଲରେଡ଼ି ପୁରା ଉଲ୍ଟା ହେଇଯାଇଛି। ତ ଇଏ ତ ଏବେ ଯେଉଁଠି ଦେଖିପାରୁଛନ୍ତି ଆର ମୁଣ୍ଡ ନାହିଁ ବୋଧେ, ଆର ଗୋଟେ ସାଇଡ଼୍ ପୁରା ଚୁନା ହେଇଯାଇଛି। ତ ଦେଖ ଚକା ସବୁ ପାର୍ଟ ପାର୍ଟ ହେଇଯାଇଛି, ମାନେ ଖଣ୍ଡ ଖଣ୍ଡ ହେଇଯାଇଛି। ଟ୍ରେନ୍ ପୁରା ଆଗକୁ ଆହୁରି ଅଛି, ଖଣ୍ଡ ଖଣ୍ଡ ହେଇଯାଇଛି। ରାସ୍ତା ତ ନାହିଁ, ରାସ୍ତା ଏଠି ମାନେ ବିଶ୍ୱାସ କର 50 ମିଟର ମାନେ ଦୂରରୁ ସବୁ ରାସ୍ତା ସବୁ ଛିଟିକି ପଡ଼ିଛି। ଟ୍ରେନ୍ ବଗି ସବୁ 50 ମିଟର ଦୂରରେ ସବୁ ପଡ଼ିଛି। ଆଉ ଏଇ ବାଟେ ଦେଇକି ଲୋକ କାଲି ମାନେ କାଟିକି କଟର ସାହାଯ୍ୟରେ ଏଇ ବାଟେ କଢ଼ା ହେଇଛି, ସୁଧୁ କଟର ସାହାଯ୍ୟରେ ଏଇଟାରୁ ଲୋକ କଢ଼ା ହେଇଛି। ଆଉ ଝରକା ଭାଙ୍ଗିକି ମଧ୍ୟ ଲୋକ ଏପଟେ କାଢ଼ିଛନ୍ତି, ପବ୍ଲିକ କିଛି କାଢ଼ିଥିଲେ। ଦେଖିପାରୁଛନ୍ତି ସବୁ ଝରକାର କାଚ ଭଙ୍ଗା ଯାଇଛି। ଏଇ ବାଟେ ଦେଇ ସମସ୍ତେ ଉଦ୍ଧାର କରାଯାଇଥିଲା। କିଛି ଲୋକ ମରିଛନ୍ତି, କିଛି ଲୋକ ବଞ୍ଚିଛନ୍ତି। ଆଉ ଦେଖିବ ତ ଏଇ ଯେଉଁ ମେନ୍ ଜାଗାଟା ହେଉଛି ଏଇଟା, ସମସ୍ତେ କହୁଛନ୍ତି ଏଇ ଜାଗାରେ ବେଶୀ ଆକ୍ସିଡେଣ୍ଟଟା ହେଇଛି। ଯାହାକି ଏଇଠି ଦେଖିବ ତ ରୋଡ଼ ହିଁ ନାହିଁ, ରାସ୍ତାର ଟ୍ରାକ୍ ନାହିଁ, ଟ୍ରାକ୍ ଟୋଟାଲ ନାହିଁ, ସବୁ ପୁରା ଛିନଛତ୍ର। ଏଇ ଜାଗାଟା ପୁରା ଅବସ୍ଥା ନାହିଁ ପୁରା। ଏ ମେନ୍ ପଏଣ୍ଟଟା ତାଙ୍କର କହୁଛନ୍ତି ଏଇ ଜାଗାଟା ବେଶୀ ମାନେ ଆକ୍ସିଡେଣ୍ଟଟା ଏଇଠୁ ହିଁ ଛିନଛତ୍ର ହେଇଛି, ଏଇଠି ବାଡ଼େଇଥିଲା ମେନ୍ ପଏଣ୍ଟଟା। ଆଉ ଏଠି ତ କିଛି ନାହିଁ। ଦୁଇଟି ଟ୍ରେନ୍ ଭିତରେ ମୁହାଁମୁହିଁ ଧକ୍କା ହେଇଥିଲା, ତା ସହିତ ତିନିଟି ମାନେ ତିସରା ମାନେ ଆଉ ଗୋଟେ ଦୁସରା ଟ୍ରେନ୍ ଆସି ପୁଣି ବାଡ଼େଇଛି। ମାନେ ତିନୋଟି ଟ୍ରେନ୍, ଗୋଟେ ମାଲବାହୀ ଗାଡ଼ି ପ୍ଲସ୍ ଦୁଇଟା ହେଉଛି ପ୍ୟାସେଞ୍ଜର ଗାଡ଼ି। ଟ୍ରେନ୍ର ରାସ୍ତା ଟୋଟାଲ କହିବାର ଦେଖିପାରୁଥିବେ, ଜଣାପଡ଼ୁନି ଯେ ଏଠି ଗୋଟେ ରାସ୍ତା ଥିଲା, ରାସ୍ତା ବୋଲି ଏଠି ଗୋଟେ ଥିଲା ବୋଲି ଜଣାପଡ଼ୁଛି କିଛି ନାହିଁ। ରାସ୍ତା ବୋଲି ଗୋଟେ ଅନୁମାନ କରାଯାଇପାରୁନି ଯେ ଏଠି ଗୋଟେ ରାସ୍ତା ଲାଇନ୍ ଥିଲା କି ଏପଟେ ଯେ ଟ୍ରେନ୍ ଯିବା ଆସିବା କରୁଥିଲା, କିଛି ନାହିଁ। ରାସ୍ତା ରାସ୍ତା ସବୁ ଉଡ଼ିଯାଇଛି ଖଣ୍ଡ ବିଖଣ୍ଡ। ତ ଏବେ ଦେଖିପାରୁଥିବେ ହେଲିକପ୍ଟରରେ ମମତା ମାନ, ଆମର କୋଲକାତାରେ ଯେଉଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତ ଏବେ ଆସିକିଲେ ଆଉ ଏବେ ବି ନିରୀକ୍ଷଣ କରିବେ। ଓକେ, ତ ଯାହା ହଉ, ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏତିକି ଅନୁରୋଧ କରନ୍ତୁ, ଯେଉଁମାନେ ଖଣ୍ଡିଆ ଖାବରା ଅଛନ୍ତି ସମସ୍ତେ ସୁରକ୍ଷିତ ଭାବେ ବଞ୍ଚି ଯାଆନ୍ତୁ।